ଭୁବନେଶ୍ୱର ଦରବାରରେ ହେବ। ଯଦି ମୁଁ ଚେଇଁକିରି ଶୋଇବି, ମୁଁ ଜାଣିକିରି ଶୋଇବି, ତାହେଲେ ମୋତେ ଉଠେଇବ କିଏ? ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ସେ ଆଲୋଚନାରେ କ'ଣ ହେଲା କିଛି ଆମେ ଜାଣିଲେନି ଏବଂ ସେ ବାରମ୍ବାର କୋଟିଆ ଉପରେ ଆଟାକ୍ କରୁଛନ୍ତି, ଆମେ ଚୁପ୍ ବସିଛେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସିଛନ୍ତି। ତାଙ୍କର କ'ଣ ଭିତରେ ଆଲୋଚନା ହେଇଛି କି ଜଣାପଡ଼ୁନି। ଇଏ କୋରାପୁଟ ମାଟିର ସ୍ୱାଭିମାନ କଥା। ଯେତେ କୋରାପୁଟିଆ ଏକଜୁଟ ହେବାର ଅଛି, ଆକୁ ଜବରଦସ୍ତ କି ବରଦାସ୍ତ କେହି କରିବା ଉଚିତ ନୁହଁ। ମୁଁ ନିବେଦନ କରିବି କୋରାପୁଟିଆ ଭାଇମାନଙ୍କୁ ଯେ ଆମେମାନେ ସମସ୍ତେ ଏକଜୁଟ ହେବା, ଆନ୍ଧ୍ରା ସରକାରକୁ ସେଠୁ ତଡ଼ିବା। ଆମର ଆବାସ ଯୋଜନାରେ, ଓଡ଼ିଶା ଆବାସ ଯୋଜନାରେ ଯଦି ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଲୋଗୋ ଲାଗିବ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଏଇଥିପାଇଁ ଆମେ ସମସ୍ତେ ମର୍ମାହତ ହେବା କଥା ଏବଂ ସଚେତନ ହେବା କଥା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇଥିପାଇଁ ମୁଁ ନିନ୍ଦା କରିବି ରାଜ୍ୟ ସରକାରଙ୍କୁ ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ।
ସାର୍, ଆପଣ ଭାବୁନାହାନ୍ତି କି ଯେ ଗତ ଏପ୍ରିଲ 1 ତାରିଖରେ ସିଆଡ଼େ ବିଜେଡ଼ି ଏବଂ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଜେଡ଼ି ପକ୍ଷରୁ ବଡ଼ ବରିଷ୍ଠ ନେତାମାନେ ସେଠି କାର୍ଯ୍ୟକ୍ରମ କଲେ, ତାକୁ ଚ୍ୟାଲେଞ୍ଜ ଦେଉନି ତ ଆନ୍ଧ୍ର?
ଆନ୍ଧ୍ର ତାଙ୍କୁ ଚ୍ୟାଲେଞ୍ଜ କରୁଛି ଓଡ଼ିଶା ସରକାରକୁ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ଶାସନକୁ ଆନ୍ଧ୍ର ସରକାର ଚ୍ୟାଲେଞ୍ଜ କରୁଛି ଯେ ତମର କେତେ ଦମ ଅଛି, ଆମର କେତେ ଦମ ଅଛି, ଆସ ପରୀକ୍ଷା କରିବା।
ଆଜ୍ଞା।
ଆମେ ଚୁପ୍ ବସିଛୁ, ଆମେ ଖାଲି ଡ୍ରାମା କରୁଛୁ, ଆମେ ଖାଲି ଦଳୀୟ ଡ୍ରାମା କରୁଛୁ। Not in a drama, it is a ସମ୍ପୂର୍ଣ୍ଣ ଭାବରେ ଦଳୀୟ ଡ୍ରାମା କରୁଛୁ। ଆକୁ ଦୂରରେ ରହିବା ଦରକାର। ଦଳୀୟ ଡ୍ରାମାଠୁ ଉର୍ଦ୍ଧ୍ୱରେ ରହି ସେ ଅଞ୍ଚଳରେ ଯେମିତି ଆନ୍ଧ୍ରାବାଲା ପୁରି ପାରିବେନି, ତାଙ୍କର ଅଫିସ ପୋଲିସ ଅଫିସର ମାନେ ଯେତେ ଯେଉଁମାନେ ଓଡ଼ିଶାକୁ ସେ ଅଞ୍ଚଳବାସୀ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମଦ କେସ୍ରେ ଜେଲରେ ଭର୍ତ୍ତି କରିଦେଲେଣି, ଗଞ୍ଜେଇ କେସ୍ରେ ଜେଲରେ ଭର୍ତ୍ତି କରିଦେଲେଣି। ଲୋକ ସେଇଠିର ସ୍ଥାନୀୟ ଲୋକ ବର୍ତ୍ତମାନ ଆନ୍ଧ୍ରା ସହିତ ମିଶିବା ପାଇଁ ପ୍ରସ୍ତୁତ। ଏଇଟା ସରକାରଙ୍କ ପାଖରେ ତଥ୍ୟ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେମାନେ ଆନ୍ଧ୍ରା ସହିତ ମିଶିବା ପ୍ରସ୍ତୁତ, କାରଣ ତାଙ୍କେ ବଞ୍ଚିବାକୁ ପଡ଼ିବ। ତାଙ୍କ ବିରୁଦ୍ଧରେ ବିଭିନ୍ନ ମକଦ୍ଦମା ହେଇଚାଲିଲାଣି।
ଆପଣ ଭାବୁନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଆସିଥିଲେ 1 ତାରିଖରେ, ଯେଉଁ ଆନ୍ଧ୍ର ଅଧିକାରୀମାନେ ଯେଉଁ ଗୋ ବ୍ୟାକ୍ କରିଥିଲେ, ତାର ପ୍ରଭାବ ବି ଭାବୁଛନ୍ତି ନା କେନ୍ଦ୍ର ସରକାର କାହିଁକି ନିଷ୍ପତ୍ତି ନେଉନାହାନ୍ତି କିଛି?
ତାର ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବି ଏବେ ନିଷ୍ପତ୍ତି ନେବା କଥା। ଆନ୍ଧ୍ରା ସରକାର, ଓଡ଼ିଶା ସରକାର ଯେତିକି ନିଷ୍ପତ୍ତି ନେବା କଥା, କେନ୍ଦ୍ର ସରକାର ମଧ୍ୟ ତାର ଦାୟୀ, ସମ୍ପୂର୍ଣ୍ଣ ଭାବରେ ଦାୟୀ। କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର ଉଭୟ ତାକୁ ଆଲୋଚନା କରୁନାହାନ୍ତି ଆନ୍ଧ୍ର ସରକାର ସହିତ। ଯଦି ଆନ୍ଧ୍ର ସରକାର ସହିତ କେନ୍ଦ୍ର ସରକାର ଆଲୋଚନା, ଏଇଟା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ନେବା, କିନ୍ତୁ ଯେଉଁ ଉଦ୍ୟୋଗ କରିବା କଥା ରାଜ୍ୟ ସରକାର, ତା ଉଦ୍ୟୋଗ କରିବା କଥା।
ଆଉ ଗୋଟେ କଥା, ବିଧାନସଭା ଚାଲିଥିଲା, ଆପଣ ବି ପ୍ରଶ୍ନ କରିଥିଲେ, ଅନେକ ବିଧାୟକ ବି ପ୍ରଶ୍ନ କରିଥିଲେ କୋଟିଆ ଇସ୍ୟୁରେ, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ନାଇଁ ଆନ୍ଧ୍ର କିଛି କରୁନି। ତ କ'ଣ ତାଙ୍କର ମାନେ
ତାଙ୍କ ଭିତରେ କ'ଣ ସନ୍ଧି ଅଛି ମୁଁ ଜାଣିପାରୁନି, କିନ୍ତୁ ସମଥିଙ୍ଗ is ସନ୍ଧି, ସମଥିଙ୍ଗ ଅଛି, କିଛି ସନ୍ଧି ଅଛି ଆନ୍ଧ୍ର ସରକାର ଓଡ଼ିଶା ସରକାରଙ୍କର, ଯାହାଦ୍ୱାରା କି ଆମେ ତାକୁ ବୁଝିପାରୁନୁ। ମୁଁ ତ ବାରମ୍ବାର ପ୍ରଶ୍ନ କରିଛି ବିଧାନସଭାରେ ମଧ୍ୟ ଯେ ଦୟାକରି ଆନ୍ଧ୍ର ସରକାର ଯାଆନ୍ତୁ, ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ସଚିବ ଆସନ୍ତୁ, ଆସିକି ସେଟା ଆଲୋଚନା କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, କଥାବାର୍ତ୍ତା କରନ୍ତୁ, ତାର କିଛି ଫଳ ନାହିଁ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ ଓଡ଼ିଶା, ସେତେବେଳେ କ'ଣ ଆଲୋଚନା କରିଛନ୍ତି ସେ ବିଷୟରେ ନା ଏପର୍ଯ୍ୟନ୍ତ ପରିପ୍ରକାଶ କରୁନାହାନ୍ତି?
ମୁଁ ତ ସେଇ କଥା ନାଇଁ, ମୁଁ ସେଇ କଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯେଉଁ ଆସିକି ନବୀନ ବାବୁଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ ସେମାନେ ପ୍ରେସ୍ ମିଟ୍ କରିନାହାନ୍ତି, ନା ଆନ୍ଧ୍ରା କରିଛି ନା ଓଡ଼ିଶା କରିଛି। ତାପରେ ପରେ ବାରମ୍ବାର ସେମାନେ ଆସୁଛନ୍ତି, ଆମର ଡ୍ରାମା ଚାଲିଛି। ଏ ପରିପ୍ରେକ୍ଷୀରେ ଆମେ କୋରାପୁଟିଆ ସଚେତନ ହେବା ଦରକାର।